ଦୂତି ଚାନ୍ଦ, ଅଲିମ୍ପିଆଡ ଦୂତି ଚାନ୍ଦ ମଧ୍ୟ ରାଗିଂର କଥାକୁ ନେଇକି ନିଜ ପ୍ରତିକ୍ରିୟା ରଖିଛନ୍ତି, ରାଗିଂ କଥା ଉଠାଇଛନ୍ତି। ସ୍ପୋର୍ଟସ ହଷ୍ଟେଲରେ ମଧ୍ୟ ସେ ଏମିତି ରାଗିଂର ସାମ୍ନା କରୁଥିବା କଥା କହିଛନ୍ତି, ଯାହାକି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୂତି ଚାନ୍ଦ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଲେଖିଛନ୍ତି ତାଙ୍କ ଅଙ୍ଗେ ନିଭାଇଥିବା କଥା, ଯାହାକି ଯେଉଁ ସ୍ପୋର୍ଟସ ହଷ୍ଟେଲରେ ଯେତେବେଳେ ସେ ଥିଲେ ସେତେବେଳେ ବି ରାଗିଂ ହେଉଥିଲା। ସିନିୟର ମାନେ ରୁମ୍କୁ ଡାକିକି ବଡି ମସାଜ କରାଉଥିଲେ, ନିଜର ସବୁ ଡ୍ରେସ୍ ଧୋଇ ସଫା ବି କରିବାକୁ କହୁଥିଲେ। ଦୀର୍ଘ 3 ବର୍ଷ ଧରି ନିଜେ ଏହି ସିନିୟରମାନଙ୍କ ଦ୍ୱାରା ରାଗିଂର ଶିକାର ହୋଇଥିବା ନେଇ ଯାହାକି ସାମାଜିକ ଗଣମାଧ୍ୟମରେ ଦୂତି ଲେଖିଛନ୍ତି। ଜୁନିୟର ବୋଲି ସିନିୟର ମାନେ ତାଙ୍କୁ ନିର୍ଯାତନା ଦେଉଥିଲେ, କିନ୍ତୁ କାହାକୁ ବି ମନର କଥା କହି ହୁଏନି। ଦୂତି ଚାନ୍ଦ, ଅଲିମ୍ପିଆଡ ଦୂତି ଚାନ୍ଦ ମଧ୍ୟ ରାଗିଂର କଥାକୁ ନେଇକି ନିଜ ପ୍ରତିକ୍ରିୟା ରଖିଛନ୍ତି, ରାଗିଂ କଥା ଉଠାଇଛନ୍ତି। ସ୍ପୋର୍ଟସ ହଷ୍ଟେଲରେ ମଧ୍ୟ ସେ ଏମିତି ରାଗିଂର ସାମ୍ନା କରୁଥିବା କଥା କହିଛନ୍ତି, ଯାହାକି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୂତି ଚାନ୍ଦ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଲେଖିଛନ୍ତି ତାଙ୍କ ଅଙ୍ଗେ ନିଭାଇଥିବା କଥା, ଯାହାକି ଯେଉଁ ସ୍ପୋର୍ଟସ ହଷ୍ଟେଲରେ ଯେତେବେଳେ ସେ ଥିଲେ ସେତେବେଳେ ବି ରାଗିଂ ହେଉଥିଲା। ସିନିୟର ମାନେ ରୁମ୍କୁ ଡାକିକି ବଡି ମସାଜ କରାଉଥିଲେ, ନିଜର ସବୁ ଡ୍ରେସ୍ ଧୋଇ ସଫା ବି କରିବାକୁ କହୁଥିଲେ। ଦୀର୍ଘ 3 ବର୍ଷ ଧରି ନିଜେ ଏହି ସିନିୟରମାନଙ୍କ ଦ୍ୱାରା ରାଗିଂର ଶିକାର ହୋଇଥିବା ନେଇ ଯାହାକି ସାମାଜିକ ଗଣମାଧ୍ୟମରେ ଦୂତି ଲେଖିଛନ୍ତି। ଜୁନିୟର ବୋଲି ସିନିୟର ମାନେ ତାଙ୍କୁ ନିର୍ଯାତନା ଦେଉଥିଲେ, କିନ୍ତୁ କାହାକୁ ବି ମନର କଥା କହି ହୁଏନି।